ଭୁବନେଶ୍ୱରର ଶ୍ରୀବାଣୀ କ୍ଷେତ୍ରରେ ସୁନାବେଶ ସମ୍ପନ୍ନ। ପ୍ରତିବର୍ଷ ପରି ଚଳିତ ବର୍ଷ କିସ୍ ପରିସରସ୍ଥ ଶ୍ରୀବାଣୀ କ୍ଷେତ୍ର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ସୁନାବେଶ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଏଠାରେ ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ମଧ୍ୟ ମହାଆଡ଼ମ୍ବରରେ ସମ୍ପନ୍ନ ହୋଇଥିଲା। ବାହୁଡ଼ା ପରଦିନ ଗୁଣ୍ଡିଚା ମନ୍ଦିରରୁ ଠାକୁରମାନେ ଫେରିବା ପରେ ଶ୍ରୀବାଣୀ କ୍ଷେତ୍ରରେ ପ୍ରତିବର୍ଷ ସୁନାବେଶ ଆୟୋଜିତ ହୋଇଥାଏ। ଆଜି ଠାକୁରଙ୍କ ସୁନାବେଶ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଠାକୁରମାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଆଦି ଦିଆଯାଇ ସୁନାବେଶ ବା ରାଜାଧିରାଜ ବେଶ କରାଯାଇଥାଏ। ଭକ୍ତମାନେ ଆଜି ଠାକୁରମାନଙ୍କ ସ୍ୱର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦେଖିବାର ସୁଯୋଗ ପାଇଥିଲେ। ସୁନାବେଶରେ ସାଧାରଣତଃ ଠାକୁରମାନଙ୍କର ଶ୍ରୀପୟର, ଶ୍ରୀଭୁଜ, ଶ୍ରୀକିରୀଟି, ସୂର୍ଯ୍ୟ, ଚନ୍ଦ୍ର, ମାଳି, ତିଳକ, ଚନ୍ଦ୍ରିକା, ଝୋବାକଣ୍ଠି ଏବଂ ଆୟୁଧମାନ ଲାଗି କରାଯାଇଥାଏ। ପରମ୍ପରା ଅନୁସାରେ ଉପରୋକ୍ତ ବେଶମାନ ଠାକୁରଙ୍କ ଦେହରେ ଶୋଭା ପାଇଥିଲା। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଅପରାହ୍ନରେ ମହାପ୍ରଭୁଙ୍କ ଏହି ମହାବେଶ ଅତି ସୁନ୍ଦର ଭାବରେ ପରିବେଶକୁ ଆଧ୍ୟାତ୍ମିକମୟ କରି ତୋଳିଥିଲା। ଏହି ଅବସରରେ ଶ୍ରୀବାଣୀ କ୍ଷେତ୍ରରେ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ବେଶମାନ ସମସ୍ତ ତାଟ ଦ୍ୱାରା ଆଚ୍ଛାଦିତ ହୋଇ ମହାପ୍ରଭୁଙ୍କ ପାଖକୁ ବିଜେ ହେଇ ରଥକୁ ବିଜେ ହେଇଥିଲା ଏବଂ ରଥରେ ମହାପ୍ରଭୁ ସୁବର୍ଣ୍ଣର ବେଶ ହୋଇଛନ୍ତି। ପାଟ ପତ୍ନୀ ଦ୍ୱାରା ଅତି ସୁନ୍ଦର, ଅତି ମୋହିତ ଦେଖାଯାଉଛନ୍ତି। ଏ ବର୍ଷ କିସ୍ରେ ଆମର ବହୁତ ଲୋକ ଦର୍ଶନ କରିବାକୁ ଆସିଛନ୍ତି। ଦୀର୍ଘ 16 ବର୍ଷ ଭିତରେ ଏତେ ଲୋକ ହୋଇନଥିଲେ। ଏଇ ବର୍ଷ ବହୁତ ଲୋକ ଆସିଛନ୍ତି ଦର୍ଶନ କରିବାକୁ। ରଥଯାତ୍ରା ହେଇଛି ସେଇଭଳି, ବାହୁଡ଼ା ମଧ୍ୟ ହେଇଛି ସେଇଭଳି, ସୁନାବେଶ ବି ମହାପ୍ରଭୁ କମ୍ କରିନାହାନ୍ତି। ବହୁତ ଭକ୍ତ ଆସିଛନ୍ତି ଦର୍ଶନ କରିବାକୁ, ଭାରି ଆନନ୍ଦ ଲାଗୁଛି।